ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ବଡ଼ ହେବ ଚଳିତ ବଜେଟ୍ର ଆକାର, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଏଥର ବଜେଟ୍ ହେବ ଲୋକଙ୍କ ବଜେଟ୍। ଜାନୁଆରୀ 31 ସୁଦ୍ଧା ଇମେଲ୍ ଓ ହ୍ୱାଟ୍ସଆପ୍ ଜରିଆରେ ପ୍ରସ୍ତାବ ରଖିବେ ସାଧାରଣ ଲୋକ। ସୃଷ୍ଟି ହେବ 40,000ରୁ ଅଧିକ ପଦବୀ। ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆରମ୍ଭ ହେଲା ସର୍ଭେ। ପିପିଲି ଡେଲାଙ୍ଗରୁ ପୋର୍ଟାଲ ଲଞ୍ଚ କଲେ ପଞ୍ଚାୟତରାଜ ମନ୍ତ୍ରୀ। ହିତାଧିକାରୀ ଆବାସ ପ୍ଲସ୍ ମୋବାଇଲ ଆପ୍ ଜରିଆରେ କରିପାରିବେ ଆବେଦନ। ଯୋଗ୍ୟତା ମାପଦଣ୍ଡରେ କୋହଳ କରିଛନ୍ତି ସରକାର। କଟକ ବାରବାଟୀରେ ଦିନିକିଆ ପାଇଁ ଫେବୃଆରୀ 2ରୁ ଟିକେଟ୍ ବିକ୍ରି। ପ୍ରଥମ ଅନଲାଇନରେ ମିଳିବ ଟିକେଟ୍। 5 ଓ 6ରେ କାଉଣ୍ଟରରେ ଟିକେଟ୍ ବିକ୍ରି। ଫେବୃଆରୀ 9 ତାରିଖରେ ବାରବାଟୀରେ ଭାରତ ଇଂଲଣ୍ଡ ମ୍ୟାଚ୍, ସୂଚନା ଦେଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଭୁବନେଶ୍ୱର ଶ୍ରୀରାମନଗରରୁ ଏଟିଏମ୍ ଲୁଟ୍। 4 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଆସି ତାଡ଼ିନେଲେ ଏଟିଏମ୍। ସେପଟେ ସାମନ୍ତରାପୁର ଅଙ୍ଗୁଆନାଳରୁ ମିଳିଲା ଲୁଟ୍ ହୋଇଥିବା ଏଟିଏମ୍। ବ୍ରିଜ୍ ଉପରୁ ଅଟୋ ଜବତ। କ୍ୟାମେରାରେ କଏଦ ହେଲା ଲୁଟ୍ ବେଳର ଦୃଶ୍ୟ। ନୂଆପଡ଼ା ଜିଲ୍ଲା ଓ ଛତିଶଗଡ଼ ଗରିଆବନ୍ଧ ସୀମା କୁଲାରୀଘାଟ ଜଙ୍ଗଲରେ ହୋଇଥିବା ନକ୍ସଲ ଏନକାଉଣ୍ଟର ଘଟଣା। 16 ମାଓବାଦୀଙ୍କୁ ହୋଇଥିଲା ମୃତ୍ୟୁ। 12 ଜଣଙ୍କ ମିଳିଲା ପରିଚୟ। ମୃତକଙ୍କ ମଧ୍ୟରେ ଜଣେ କଟକ ଜିଲ୍ଲା ନିଆଳିର ଆଲୋକ ବୋଲି ସୂଚନା। ଆର୍ଦ୍ରତା ନାଁରେ କପା ଚାଷୀଙ୍କୁ ଶୋଷଣ। ଶୋଷଣର ଶିକାର ହେଲେ ରାୟଗଡ଼ ଜିଲ୍ଲାର ଆଦିବାସୀ ଚାଷୀ। ମଣ୍ଡି ଅଛି, ହେଲେ ବିକ୍ରି କରିବାର ନାହିଁ ବ୍ୟବସ୍ଥା। କମ୍ ଦାମରେ ବାହାର ଦଲାଲଙ୍କୁ ବିକ୍ରି କରୁଛନ୍ତି ଚାଷୀ। ନୀରବ ସ୍ଥାନୀୟ ପ୍ରଶାସନ। ଏବଂ ଜାନୁଆରୀରୁ କଲବଲ କଲାଣି ଖରା। ଉପକୂଳରୁ ଆଭ୍ୟନ୍ତର ସବୁଠି ଅନୁଭୂତ ହେଲାଣି ଗରମ। ତାପମାତ୍ରା ବୃଦ୍ଧି ସହ ଦେଖିବାକୁ ମିଳିବ ଘନ କୁହୁଡ଼ିର ଆସ୍ତରଣ। କଟକ, ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 18 ଡିଗ୍ରୀ ଉପରେ। ଚଳିତ ବଜେଟ୍ ହେବ ସାଧାରଣ ଲୋକଙ୍କ ବଜେଟ୍। ବଜେଟ୍ର ଆକାର ହେବ ବଡ଼। ପ୍ରାକ୍ ବଜେଟ୍ ବୈଠକ ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବଜେଟ୍ ପୂର୍ବରୁ ଲୋକଙ୍କ ମତାମତ ନିଆଯାଉଛି। ଜାନୁଆରୀ 31 ତାରିଖ ସୁଦ୍ଧା ଇମେଲ୍ ଓ ହ୍ୱାଟ୍ସଆପ୍ ଜରିଆରେ ପ୍ରସ୍ତାବ ରଖିବେ ସାଧାରଣ ଲୋକ। ସବୁ ବର୍ଗଙ୍କୁ ଦୃଷ୍ଟିରେ ରଖି ବଜେଟ୍ ପ୍ରସ୍ତୁତ କରାଯିବ। ଗରିବଙ୍କ ପାଇଁ ଯୋଜନା ଆସିବା ସହ ରାଜସ୍ୱ ବୃଦ୍ଧି ହେବ। ଶିଳ୍ପ ଓ ପର୍ଯ୍ୟଟନ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଚଳିତ ବଜେଟ୍ରେ ନିଯୁକ୍ତିକୁ ମଧ୍ୟ ସମାନ ପ୍ରାଧାନ୍ୟ ଦିଆଯାଇଛି। ଚଳିତ ବର୍ଷ 40,000 ପଦବୀ ପୂରଣ କରାଯିବା ସହ ଖୁବ୍ଶୀଘ୍ର 20,000 ନିଯୁକ୍ତି ପ୍ରଦାନ କରାଯିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆରମ୍ଭ ହେଲା ସର୍ଭେ। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅର୍ଜୁନ ସିଂହପୁର ଗାଁରୁ ସର୍ଭେର ଶୁଭାରମ୍ଭ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ଏହି ଅବସରରେ ଘରକୁ ଘର ବୁଲି ଭେଟିବା ସହ ଆଲୋଚନା କରିଛନ୍ତି ମନ୍ତ୍ରୀ। ତେବେ 5 ଜଣ ହିତାଧିକାରୀଙ୍କ ଘରକୁ ଯାଇ ସର୍ଭେ କଲେ ମନ୍ତ୍ରୀ ରବି ନାୟକ। ଅର୍ଜୁନ ସିଂହପୁର ଗାଁର ଉମା ବେହେରା, ଜୁନା ବେହେରା, ଗୋମର ବେହେରା, ମମତା ବେହେରା ଓ ସଞ୍ଜୁ ବେହେରାଙ୍କ ଘର ବୁଲି ଦେଖିବା ସହ ଆବାସ ପ୍ଲସ୍ ଆପ୍ରେ ଆବେଦନ କରାଇଛନ୍ତି ମନ୍ତ୍ରୀ।
ଆଗରୁ ଆଜ୍ଞା ବହୁ ଅସୁବିଧା ଥିଲୁ, ବ୍ଲକ ଅଫିସ ଦୌଡ଼ୁଥିଲୁ, ପଞ୍ଚାୟତ ଅଫିସ ଦୌଡ଼ୁଥିଲୁ, ଡକ୍ୟୁମେଣ୍ଟ ହେରିକା ସବୁ ଦଉଥିଲୁ, କିଛି ଆଜ୍ଞା ଆମେ ପାଉନଥିଲୁ। ବର୍ତ୍ତମାନ ନୂଆ ସରକାର ଆସୁଛନ୍ତି, ଆମ ଦୁଃଖ ଶୁଣୁଛନ୍ତି, ଆଉ ଆମେ ଆଶା ରଖିଛୁ, ଭରସା ରଖିଛୁ ଯେ ଆବାସ ଯୋଜନା ଖଣ୍ଡେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡେ ମିଳିବ ବୋଲି। ତେଣୁ ଆମେ ମନ୍ତ୍ରୀ ନେତାଙ୍କ ପାଖକୁ ଦୌଡ଼ୁଥିଲୁ, ଯେହେତୁ ମନ୍ତ୍ରୀ ଆମ ପାଖକୁ ଆସୁଛନ୍ତି, ଆମ ଦ୍ୱାର ମୁହଁକୁ, ଆମେ ଆଜ୍ଞା ବହୁତ ଗର୍ବିତ ଆଜ୍ଞା।
ଦୀର୍ଘ 3 ବର୍ଷ ପରେ ବାରବାଟୀକୁ ଫେରିଲା ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଫେବୃଆରୀ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ବନାମ ଇଂଲଣ୍ଡ ସିରିଜ୍ର ଦ୍ୱିତୀୟ ମୁକାବିଲା। ଏନେଇ ଆଜି ରାଜ୍ୟ କ୍ରୀଡ଼ାମନ୍ତ୍ରୀ ଓ ଓଡ଼ିଶା କ୍ରିକେଟ ସଂଘ ଆନୁକୂଲ୍ୟରେ ଦ୍ୱିତୀୟ ପ୍ରସ୍ତୁତି ବୈଠକ ବସିଥିଲା। ତେବେ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଟିକେଟ୍ ବିକ୍ରି ନେଇ ତାରିଖ ଘୋଷଣା କରିଛି ଓଡ଼ିଶା କ୍ରିକେଟ ସଂଘ।
କଟକକୁ ଫେରିଲା କ୍ରିକେଟ କ୍ରେଜ୍। ଫେବୃଆରୀ 9ରେ ଦୁଲୁକିବ ବାରବାଟୀ ଷ୍ଟାଡିୟମ। ଐତିହାସିକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ସିରିଜର ଦ୍ୱିତୀୟ ଭାରତ ବନାମ ଇଂଲଣ୍ଡ ଏକଦିବସୀୟ ମ୍ୟାଚ୍। ଆଉ ଏନେଇ ଷ୍ଟାଡିୟମରେ ଆଜି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ କ୍ରୀଡ଼ା ବିଭାଗ ଓ ଓଡ଼ିଶା କ୍ରିକେଟ ସଂଘ ମଧ୍ୟରେ ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 2 ଫେବୃଆରୀରେ ଜୋମାଟୋ ଓ ପେଟିଏମ୍ରେ ଉପଲବ୍ଧ ହେବ 4000 ଅନଲାଇନ୍ ଟିକେଟ୍। ସେହିପରି 5 ଓ 6 ତାରିଖରେ ସାଧାରଣ ଦର୍ଶକଙ୍କ ପାଇଁ 19,000ରୁ 20,000 ଟଙ୍କା ଅଫଲାଇନ୍ ଟିକେଟ୍ ଉପଲବ୍ଧ ହେବ।
ଏବଂ ଅବଶିଷ୍ଟ ଅନୁବର୍ତ୍ତିତ ୟୁନିଟ୍କୁ ଟିକେଟ୍ ପ୍ରଦାନ କରିବ ଓସିଏ। ଅଫଲାଇନ୍ ଟିକେଟ୍ ବିକ୍ରି ସମୟରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ହେବ। 4ଟି ବ୍ୟାରିକେଡ୍ ମଧ୍ୟରେ 6ଟି କାଉଣ୍ଟରରୁ ଟିକେଟ୍ କିଣିବେ ଫ୍ୟାନ୍ସମାନେ। 7 ତାରିଖରେ ଉଭୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ମେଫେୟାର ହୋଟେଲରେ ରହିବେ। ଏହାପରେ 8 ତାରିଖରେ ଉଭୟ ଦଳ 2ଟି ପର୍ଯ୍ୟାୟରେ ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ କରିବେ। ଉଭୟ ଟିମ୍ ଭୁବନେଶ୍ୱର ଷ୍ଟାଡିୟମ ଅଭିମୁଖେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପହଞ୍ଚିବେ ବୋଲି କହିଛନ୍ତି ଓସିଏ ସମ୍ପାଦକ। ଏହାଛଡ଼ା ପ୍ରଥମ ଥର ପାଇଁ ଏଥର ରାଜ୍ୟକୁ ବିଭିନ୍ନ କ୍ଷେତ୍ରରେ ଗୌରବ ଆଣିଥିବା ବ୍ୟକ୍ତିଙ୍କୁ ନେଇ ଲିଜେଣ୍ଡାରୀ ବକ୍ସର ଆୟୋଜନ କରାଯାଇଛି। ଉଭୟ ଉପର ତଳ ବାଲିଯାତ୍ରା ପଡ଼ିଆ ଓ ସତ୍ୟବ୍ରତ ଷ୍ଟାଡିୟମରେ ଖୋଲିବ ଫ୍ୟାନ୍ କ୍ଲବ, ଯେଉଁଠି ଖେଳର ମଜା ସହ ସହରର ଦହିବରା ଆଳୁଦମରୁ ଆରମ୍ଭ କରି ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ମଜା ଉଠାଇ ପାରିବେ ଫ୍ୟାନ୍ସମାନେ। ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମ ଆସୁଥିବା ଦର୍ଶକମାନଙ୍କ ପାଇଁ ସୁଲଭ ମୂଲ୍ୟରେ ସମସ୍ତ ଗ୍ୟାଲେରୀରେ ସୁସ୍ୱାଦୁ ଖାଦ୍ୟ ଉପଲବ୍ଧ ହେବ। ଆଉ ଏହା ବ୍ୟତୀତ ଅଫଲାଇନ୍ ଟିକେଟ୍ କିଣିବା ବେଳେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେ ନେଇ ସବୁ ବ୍ୟବସ୍ଥା କରାଯାଇଥିବା କହିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ।
ଭାରତ ଓ ଇଂଲଣ୍ଡ ମଧ୍ୟରେ ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ବାରବାଟୀ କଟକରେ ଦୀର୍ଘ 3 ବର୍ଷ ପରେ ହେଉଛି। ଯେତେବେଳେ କ୍ରୀଡ଼ା ବିଭାଗ ଅନୁରୋଧ କରିଥିଲା ଟିକେଟ ପ୍ରାଇସ୍ କମ୍ କରିବା ପାଇଁ, ଓସିଏ ମଧ୍ୟ କହିଥିଲା ତାର ପ୍ରାଇସ୍ କମ୍ କରିବେ ବୋଲି ଏବଂ ପ୍ରାଇସ୍ କମ୍ କରାଯାଇଛି। ଓଡ଼ିଶାକୁ ପ୍ରତିନିଧିତ୍ୱ କରିଛନ୍ତି ସର୍ବଭାରତୀୟ ସ୍ତରରେ ବା ବିଶ୍ୱ ସମୁଦାୟରେ। ଟିକେଟ ଥିଲେ ସୁଦ୍ଧା ସିନିୟର ସିଟିଜେନ ଆସିକି ଖେଳ ଦେଖିବା ପାଇଁ କଷ୍ଟ ଅନୁଭବ କରନ୍ତି।
ତାରିଖ ଧାର୍ଯ୍ୟ କରାଗଲା ଯେ 2 ତାରିଖ ଦିନ ଅନଲାଇନ୍ ଫର୍ମାଟ୍ରେ ଯେଉଁ 4000 ଟିକେଟ୍ ଯିବ, ବାକି ଯେଉଁଟା ଆଫିଲିଏଟେଡ୍ ୟୁନିଟ୍ ମାନେ ଆମର ଅଛନ୍ତି ବିଭିନ୍ନ ଜିଲ୍ଲାର ଆଫିଲିଏଟେଡ୍ ସ୍କୁଲ କଲେଜ, ଯେଉଁମାନେ କି ପବ୍ଲିକଙ୍କ ପାଇଁ ସେମାନେ ନେବେ ତାଙ୍କ ଜିଲ୍ଲାମାନଙ୍କରେ ସବୁ ଟିକେଟ୍ ଦେବା ପାଇଁ, ସେମାନେ 3 ତାରିଖ 4 ତାରିଖ ଦିନ ଆମର ଓସିଏ କନଫରେନ୍ସ ହଲ୍ରେ ଟିକେଟ୍ ବ୍ୟବସ୍ଥା କରାଯାଇଛି।
ଅନ୍ୟପଟେ ଏହି ଏକଦିବସୀୟ ମ୍ୟାଚ୍କୁ କିପରି ସୁରକ୍ଷିତ ଭାବରେ ଆୟୋଜିତ କରାଯିବ ସେ ନେଇ ଆଜି ପୋଲିସ କମିଶନରଙ୍କ ସମେତ ଡିସିପି, ଅଗ୍ନିଶମ ଅଧିକାରୀ ଷ୍ଟାଡିୟମ ବୁଲି ସମୀକ୍ଷା କରିଛନ୍ତି। ମୋଟ 44,000 ଦର୍ଶକ ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମକୁ ପ୍ରବେଶ କରିବେ। ଆଉ ସେହି ସମୟରେ ସମସ୍ତ ଗ୍ୟାଲେରୀ, ଅତିଥିଙ୍କ ବସିବା ସ୍ଥାନ ଓ ଦର୍ଶକ କିପରି ଶୃଙ୍ଖଳିତ ଖେଳ ଉପଭୋଗ କରିବେ ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ପୋଲିସ କମିଶନର ଓ ଅଗ୍ନିଶମ ଅଧିକାରୀଙ୍କୁ ନେଇ ଉଭୟ ଷ୍ଟାଡିୟମ ଭିତର ପାର୍ଶ୍ୱ ଓ ବାହାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଯାଞ୍ଚ କରାଯାଇଛି। ଦୀର୍ଘ ବର୍ଷ ପରେ ବାରବାଟୀକୁ ମ୍ୟାଚ୍ ଫେରିବା ନେଇ ଲକ୍ଷାଧିକ ଫ୍ୟାନ୍ସ ଏକତ୍ର ହେବା ସମୟରେ ସୁରକ୍ଷା ପାଇଁ ପର୍ଯ୍ୟାପ୍ତ ଫୋର୍ସ ମୁତୟନ ଉପରେ ଗୁରୁତ୍ୱ ଦେବା ସହ ଡିସିପିଙ୍କୁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି।
କେମିତି ପ୍ୟାସେଜ କରିକି ଯେମିତି ଆଣିବା ଆମେ ଏଠି, ଆଉ ସେଇଟା ବିନା ଜାମ୍ରେ ସେମାନେ ଏଠି ପହଞ୍ଚି ପାରିବେ। ଆଉ ଯାହା ଅନ୍ୟାନ୍ୟ ବାହାରଠୁ ଆମକୁ ଫିଡ୍ ଆସୁଥିବ, ସେ ଫିଡ୍ ଉପରେ ଏଟା ଆକ୍ସନ୍ କରାଯିବ। ବ୍ଲାକ୍ ମାର୍କେଟିଂ କରିବାଟା ଯେ ଲୋକ ପୁଲିସ ପର୍ସନାଲ ଅଫିସର ଏବଂ ମେନ୍ ମୁତୟନ କରାଯିବେ।
ସେପଟେ 3 ବର୍ଷ ବ୍ୟବଧାନରେ ବାରବାଟୀକୁ ମ୍ୟାଚ୍ ଫେରିବା ଓ ଆଗକୁ ଚାମ୍ପିୟନ ଟ୍ରଫି ରହୁଥିବା ହେତୁ ଭାରତୀୟ କ୍ରିକେଟରଙ୍କୁ ନିକଟରୁ ଦେଖିବା ପାଇଁ ବେଶ୍ ଖୁସି ପ୍ରକଟ କରିବେ ଫ୍ୟାନ୍ସ। କଟକରୁ ଜିତେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, MBC TV.
Odisha ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ ଆସିବେ। ଏନେଇ ପ୍ରେସମିଟ୍ରେ ବିସ୍ତୃତ ସୂଚନା ଦେଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ସେ କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ପରେ ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଆସୁଛନ୍ତି। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ତେବେ ସକାଳ 10ଟା 35 ମିନିଟ୍ରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରେ ଦଳୀୟ କାର୍ଯ୍ୟକର୍ତ୍ତା ସ୍ୱାଗତ କରିବେ। ଏହାପରେ ପ୍ରଧାନମନ୍ତ୍ରୀ ଜନତା ମଇଦାନକୁ ଯାଇ ଉତ୍କର୍ଷ ଓଡ଼ିଶା ସମ୍ମିଳନୀକୁ ଉଦ୍ବୋଧନ ଦେବେ। ଓଡ଼ିଶାକୁ ବିପୁଳ ପୁଞ୍ଜି ଆସିବାର ସମ୍ଭାବନା ରହିଛି। ତେବେ ପ୍ରଧାନମନ୍ତ୍ରୀ ବିଭିନ୍ନ ବର୍ଗକୁ ସମ୍ବୋଧିତ କରିବେ। ଡବଲ ଇଞ୍ଜିନ୍ ସରକାର ପରେ ଓଡ଼ିଶାରେ ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ସମ୍ମିଳନୀ ଆୟୋଜନ ହେଉଛି। ପୋଲିସ ଡିଜି ସମ୍ମିଳନୀ, ପ୍ରବାସୀ ଭାରତୀୟ ସମ୍ମିଳନୀ, ନୌସେନା ଦିବସ ଓଡ଼ିଶାରେ ସଫଳତାର ସହ ଆୟୋଜନ ହୋଇଛି।
ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆନନ୍ଦର ବିଷୟ ଯେ 7 ମାସ ଭିତରେ ମାନ୍ୟବର ପ୍ରଧାନମନ୍ତ୍ରୀ ପଞ୍ଚମ ଥର ପାଇଁ ଓଡ଼ିଶା ଆସୁଛନ୍ତି। ପୂର୍ବୋଦୟର ବିକାଶ ବିଷୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କଳ୍ପନା କରିଥିଲେ, ତାର ସଫଳ ପ୍ରୟୋଗ ଓଡ଼ିଶାରେ ଅତ୍ୟନ୍ତ ତୀବ୍ର ଗତିରେ ଆରମ୍ଭ ହୋଇଯାଇଛି। ନୂଆ ଭାରତର ନିର୍ମାଣ ପାଇଁ ଓଡ଼ିଶାର ଏକ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦରକାର, ଏଇଟା ଅନୁଭବ କରିକି ମାନ୍ୟବର ପ୍ରଧାନମନ୍ତ୍ରୀ ବିଭିନ୍ନ ସମୟରେ ଓଡ଼ିଶାକୁ ଆସୁଛନ୍ତି।
ନୂଆପଡ଼ା ଜିଲ୍ଲା ଓ ଛତିଶଗଡ଼ ଗରିଆବନ୍ଧ ସୀମା କୁଲାରିଖାଟ ଜଙ୍ଗଲରେ ହୋଇଥିବା ନକ୍ସଲ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ମାଓବାଦୀ ଚଳପତି ସମେତ 16 ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ଏଥିମଧ୍ୟରୁ 12 ଜଣଙ୍କ ପରିଚୟ ମିଳିଛି। ବଡ଼ କଥା ଯେ ମୃତକଙ୍କ ମଧ୍ୟରେ ଜଣେ କଟକ ଜିଲ୍ଲା ନିଆଳି କୁଲାଶ୍ରୀର ବୋଲି ଜଣାପଡ଼ିଛି। ତେବେ ଏହି ନକ୍ସଲ ନାମ ଆଲୋକ ଓରଫ ମୁନ୍ନା ହୋଇଥିବା ବେଳେ ତା ମୁଣ୍ଡ ଉପରେ 18 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ଭୁବନେଶ୍ୱର ସାମନ୍ତରାପୁର ଅଞ୍ଚଳରେ ଏଟିଏମ୍ ଲୁଟ୍ ଘଟଣାରେ ସାମ୍ନାକୁ ଆସିଛି ସିସିଟିଭି ଫୁଟେଜ୍। 4 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଆସି ଏଟିଏମ୍କୁ ତାଡ଼ୁଥିବା ସିସି କ୍ୟାମେରାରେ କଏଦ ହୋଇଛି। ତେବେ ତାଡ଼ିବା ପରେ ଏହାକୁ ବାହାରେ ଫିଙ୍ଗି ଦେଇଛନ୍ତି। କ୍ୟାମେରାରେ କଏଦ ହୋଇଛି ଲୁଟ୍ ବେଳର ଦୃଶ୍ୟ। ଗତ ବିଳମ୍ବିତ ରାତିରେ ଏଟିଏମ୍ ତାଡ଼ି ଛୁ ମାରିଥିଲେ ଲୁଟେରା। ତେବେ ଗଙ୍ଗୁଆ ନାଳରୁ ମିଳିଥିଲା ଏଟିଏମ୍ ମେସିନ୍। ଲୁଟେରାମାନେ ଏଟିଏମ୍ରୁ ଟଙ୍କା ନେଇ ମେସିନ୍କୁ ଗଙ୍ଗୁଆ ନାଳରେ ଫୋପାଡ଼ି ଦେଇଥିବା ଡିସିପି ସୂଚନା ଦେଇଛନ୍ତି। ଧାନ ପରେ ରାୟଗଡ଼ା ଜିଲ୍ଲାରେ କପା ଚାଷକୁ ଚାଷୀମାନେ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ଏଣୁ ଏହା ଧଳା ସୁନା ନାମରେ ନାମିତ। ତଥାପି ପ୍ରତିବର୍ଷ ବିକ୍ରି ସମୟରେ ଚାଷୀମାନେ ସମସ୍ୟା ଭୋଗୁଥିବା ନଜରକୁ ଆସିଛି। ଏଥର ବି ମଣ୍ଡି ଖୋଲିବାରେ ଜିଲ୍ଲା ପ୍ରଶାସନ ବହୁ ବିଳମ୍ବ କରିଛି। ଏହାର ଫାଇଦା ନେଉଛନ୍ତି ବାହାର ରାଜ୍ୟର ବ୍ୟବସାୟୀ।
ଆର୍ଦ୍ରତା ନାଁରେ କପା ଚାଷୀଙ୍କୁ ଶୋଷଣ। ଶୋଷଣର ଶିକାର ହେଉଛନ୍ତି ରାୟଗଡ଼ା ଜିଲ୍ଲାର ଆଦିବାସୀ ଚାଷୀ। ଧାନ ଚାଷ ପରେ ଆଦିବାସୀ ଚାଷୀମାନେ କପା ଚାଷକୁ ଅଧିକ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଆଉ ପ୍ରତ୍ୟେକ ବର୍ଷ ହେକ୍ଟର ହେକ୍ଟର ଜମିରେ ଅଧିକ ଅର୍ଥ ଲାଭରେ କପା ଚାଷ କରୁଛନ୍ତି। ହେଲେ କପା ମଣ୍ଡିକୁ ନେଇ ଚିନ୍ତାରେ ଚାଷୀ। ଆର୍ଦ୍ରତା ନାଁରେ ଚାଷୀଙ୍କ କପାକୁ ସିସିଆଇ କ୍ରୟ କରୁନାହାନ୍ତି। ଆଉ ତାପରେ ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ଚିତ୍ରକୁ। ଆନ୍ଧ୍ର ବେପାରୀଙ୍କ କବଳରେ ପଡ଼ିଛନ୍ତି ନିରୀହ ଆଦିବାସୀ ଚାଷୀ। ଆନ୍ଧ୍ର ବେପାରୀଙ୍କ କାର୍ଯ୍ୟାଳୟ ଆଗରେ ଚାଷୀମାନେ ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି। ସରକାର କପା କୁଇଣ୍ଟାଲ ପ୍ରତି 7521 ଟଙ୍କା ଧାର୍ଯ୍ୟ କରିଥିବା ବେଳେ ଆନ୍ଧ୍ର ଓ ତେଲେଙ୍ଗାନାର ବେପାରୀଙ୍କୁ ଚାଷୀ ଅତି କମ୍ ଅଥବା 6700 ଟଙ୍କାରେ ବିକ୍ରି କରିଦେଉଛନ୍ତି। ବାହାର ରାଜ୍ୟର ଏହି ବେପାରୀମାନେ ଆନ୍ଧ୍ର ଓଡ଼ିଶା ସୀମାନ୍ତର ଚାଷୀଙ୍କୁ କପା ଉତ୍ପାଦନ ପୂର୍ବରୁ ବିହନ, କୀଟନାଶକ ଔଷଧ ଓ ସାର ଯୋଗାଇ ଦେଉଛନ୍ତି। ଆଉ ଅମଳ ହେବା ପରେ ବେପାରୀମାନେ ଛକି ବସି ଚାଷୀଙ୍କଠାରୁ କପା ଉଠାଉଛନ୍ତି। ଧଳା ସୁନାକୁ ବାଧ୍ୟ ହୋଇ ଚାଷୀମାନେ ବେପାରୀଙ୍କ ହାତକୁ ଟେକି ଦେଉଛନ୍ତି।
ଆଉ ମଣ୍ଡିର ବ୍ୟବସ୍ଥା ତ ସାର୍ ବହୁତ ଅସୁବିଧା, ସେଇଟା ତ ନାହିଁ ବୋଲିକରି ଆମେ ଆଜି ଏଠି ଆସିକରି ବାହାରେ ସାହୁକାର ମାନଙ୍କ ପାଖରେ ଦେବାକୁ ପଡୁଛି। ଆଉ କଏ ବର୍ଷ ତ ବର୍ଷା ହେଇଗଲା, କପା ବହୁତ ନଷ୍ଟ ହେଇଗଲା ସାର୍। ସେମିତି ହେଇକିନା ଏମିତି ଆମେ ଯାହା ବି ଟିକେ ଟିକେ ମିଳିଛି ଯାହା, ତାହା ଆମେ ସଂଗ୍ରହ କରିକିନା ଟିକେ ଟିକେ ଆଣିକି ଦଉଛୁ। ତାଙ୍କେ ଯାହା ରେଟ୍ ଦେଲେ ସେ ରେଟ୍ ଦେବା ପାଇଁ ବାଧ୍ୟ ହଉଛୁ, ଆଉ କଣ କରିବୁ ଆହୁରି।
ଖବରରୁ ଜଣାପଡ଼ିଛି ଯେ ମହାରାଷ୍ଟ୍ର, ଆନ୍ଧ୍ର ଓ ତେଲେଙ୍ଗାନାରୁ ଆସି କପା ମିଲ୍ କରିଥିବା ବ୍ୟବସାୟୀମାନେ ଦଲାଲ ଲଗାଇ କପା ଲୁଟ୍ କରୁଛନ୍ତି। ଫଳରେ ଅମଳ ପରେ 60% କପା ମଣ୍ଡିକୁ ଆସିବା ପରିବର୍ତ୍ତେ ସିଧାସଳଖ ମିଲ୍କୁ ଚାଲିଯାଉଛି। ମିଳିଥିବା ସୂଚନା ଅନୁଯାୟୀ ଚଳିତ ବର୍ଷ ରାୟଗଡ଼ା ଜିଲ୍ଲାର 49,810 ହେକ୍ଟର ଜମିରେ କପା ଚାଷ ହୋଇଛି। ଆଉ କ୍ରୟ କରିବା ପାଇଁ ମାତ୍ର ଦୁଇଟି ମଣ୍ଡି ରହିଛି। ଆଜି ସୁଦ୍ଧା ରାୟଗଡ଼ା ଉପଖଣ୍ଡରେ 101 ଜଣ ଚାଷୀ ମାତ୍ର 2895.20 କୁଇଣ୍ଟାଲ କପା ବିକ୍ରି କରିଥିବା ବେଳେ ଗୁଣୁପୁର ଉପଖଣ୍ଡରେ 1989 ଜଣ ଚାଷୀ ପ୍ରାୟ 60,689 କୁଇଣ୍ଟାଲ କପା ବିକ୍ରି କରିଛନ୍ତି। ଆଉ ଅଧିକାଂଶ କପା ଆର୍ଦ୍ରତା ନାଁରେ ମଣ୍ଡିକୁ ଚାଲିଯିବା ବଦଳରେ ମିଲରମାନଙ୍କ ଗୋଦାମକୁ ଚାଲିଯାଇଛି।
ଦେଖନ୍ତୁ, ଯେହେତୁ ଆମର ରାୟଗଡ଼ାରେ କପା ଚାଷ, ଧାନ ଚାଷ ଯେଭଳି ପ୍ରାଧାନ୍ୟ ଦେଉଛନ୍ତି, କପା ଚାଷ ବି ସେମିତି ପ୍ରାଧାନ୍ୟ ଦେଉଛନ୍ତି। ତ ଏଇ ବର୍ଷଟା ଆମର ସେ ଯେଉଁ ମନା କରୁଛି ଯେଉଁ କପା କିଛି ନେବା ପାଇଁ, ତ ସେ ଆମର ଏଇ ଲଘୁଚାପ ଯୋଗୁଁ କପାର କିଛି ନଷ୍ଟ ବି ହେଇଯାଇଛି, ଯେଉଁଥିରେ କି ଆମର ଚାଷୀ ଭାଇମାନେ ସମସ୍ତେ ବହୁତ ହଇରାଣ ବି ହେଇଛନ୍ତି। ତ ସେଇଠୁ ମୁଁ ସିସିଆଇଙ୍କୁ ମାନେ ଗୋଟେ କିଛି ଅନୁରୋଧ କି ଆମର ସବୁ କେନ୍ଦ୍ର ସରକାର ହଉ, ଓଡ଼ିଶା ସରକାର ହଉ, ଯେହେତୁ ଦୁଇଟା ମଣ୍ଡି ଅଛି, ସେଇ ମଧ୍ୟରୁ ଆମର ଚାଷୀ ଭାଇମାନଙ୍କଠୁ ସୁଲଭ ମୂଲ୍ୟରେ ସେଇ କପାକୁ ନେଇକି ସେମାନେ କିଣନ୍ତୁ।
ଆର୍ଦ୍ରତା ନାଁରେ ଶୋଷଣର ଶିକାର ହେଉଛନ୍ତି ଆଦିବାସୀ ଚାଷୀ। ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ଚାଷୀଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଦାବି ହୋଇଛି। ରାୟଗଡ଼ାରୁ ସନ୍ତୋଷ ପାଣିଗ୍ରାହୀଙ୍କ ରିପୋର୍ଟ, MBC TV.
ରାଜ୍ୟ ସରକାର ଓ ନବଯୁଗ ଇଞ୍ଜିନିୟର କମ୍ପାନୀର ପ୍ରସ୍ତାବିତ ବନ୍ଦରକୁ ବିରୋଧ। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଜନଶୁଣାଣିକୁ ତୀବ୍ର ବିରୋଧ କରିଛନ୍ତି ବିସ୍ଥାପିତ ଅଞ୍ଚଳବାସୀ। ଧାନ, ପାନ, ମୀନ ଉପରେ ନିର୍ଭରଶୀଳ ଅଞ୍ଚଳବାସୀ। ପ୍ରକୃତିର ଜୈବ ବିବିଧତାକୁ ନଷ୍ଟ ହେବାକୁ ଦେବେ ନାହିଁ ଓ ଭିଟାମାଟି ଛାଡ଼ିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି।
ସାମୂହିକ ବିକାଶ କ୍ଷେତ୍ରରେ ନବଯୁଗ ଇଞ୍ଜିନିୟର କମ୍ପାନୀ ଏକ ଅଗ୍ରଣୀ ସଂସ୍ଥା। ପୁରୀ ଜିଲ୍ଲା ଅସ୍ତରଙ୍ଗଠାରେ ସରକାରୀ ଘରୋଇ ସହଭାଗିତାରେ ବନ୍ଦର ସ୍ଥାପନ ନିମନ୍ତେ ଓଡ଼ିଶା ସରକାର ଏବଂ ଏହି କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପରିବେଶ ମନ୍ତ୍ରଣାଳୟ ପ୍ରଦୂଷଣ board multi green field port ବିକାଶ ତରଫରୁ ପ୍ରସ୍ତାବିତ ବନ୍ଦର ପ୍ରତିଷ୍ଠା ପାଇଁ 2006 EIA ବିଜ୍ଞପ୍ତି ଅନୁଯାୟୀ ପ୍ରଥମ ଶ୍ରେଣୀ ପରିସରଭୁକ୍ତ। ଭାରତ ସରକାରଙ୍କ ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ପକ୍ଷରୁ ଟର୍ମ ହାସଲ କରାଯାଇଛି। ତେବେ ଏହି ତୃତୀୟ ପର୍ଯ୍ୟାୟ ଜନଶୁଣାଣିକୁ ସ୍ଥାନୀୟ ବାସିନ୍ଦା ତୀବ୍ର ବିରୋଧ କରିଛନ୍ତି।
ଯଦି ଏଠି ବନ୍ଦର ହୁଏ, ବନ୍ଦରକୁ ନା ନାହିଁ, କିନ୍ତୁ ଅସ୍ତରଙ୍ଗ ଅଞ୍ଚଳରେ ଯୋଉ ଜାଗାରେ ଅସ୍ତରଙ୍ଗଠୁ ଆପଣ କୋଣାର୍କ ଭିତରେ ଯଦି ବନ୍ଦର ଯୋଉ ଜାଗାରେ ବ୍ୟାରେନ୍ ଲ୍ୟାଣ୍ଡ ଅଛି, ଯୋଉଠି ଲୋକମାନଙ୍କୁ ବିସ୍ଥାପିତ କରାଯିବ ନାହିଁ, ସେଇ ଜାଗାରେ ବନ୍ଦର ହେଲେ ସେଟା ଆମ ପାଇଁ ଲାଭପ୍ରଦ ହବ ମୁଁ ଭାବୁଛି। ପାଖାପାଖି 15-16 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଏମଓ ସାଇନ୍ ଗଭର୍ଣ୍ଣମେଣ୍ଟ ସହିତ।
ଆମେ ଠିକ ନିର୍ଦ୍ଧାରିତ ସମୟରେ 11ଟାରୁ ଆମେ ଜନଶୁଣାଣି ଆରମ୍ଭ କଲୁ। ଅନେକ ବ୍ୟକ୍ତି, ମୁଁ ତ ସଂଖ୍ୟା କହିପାରିବିନି, ଅନେକ ସେମାନଙ୍କର ନିଜର ମତାମତ ଦେଲେ, ସବୁଗୁଡ଼ିକ ଲିପିବଦ୍ଧ କରାହେଲା ଏବଂ ଯେଉଁଗୁଡ଼ାକ ଲିଖିତ ମତାମତ ପତ୍ର ଆସିଛି ସେଗୁଡ଼ିକ ମଧ୍ୟ ଆମେ ରଖିଛୁ, ତାକୁ ମଧ୍ୟ ପଢ଼ାଯିବ ଏବଂ ସବୁଗୁଡ଼ାକ ଆମର ପ୍ରୋସିଡିଂରେ ସ୍ଥାନିତ ହେଇକି ଆମେ ଜଣାଇଦେବୁ।
ପ୍ରସ୍ତାବିତ ବନ୍ଦର ପାଇଁ ଅସ୍ତରଙ୍ଗ ବ୍ଲକ ସୁନ୍ଦର ପଡ଼ିଆଠାରେ ଆୟୋଜିତ ତୃତୀୟ ଜନଶୁଣାଣି ଶିବିରରେ ପରିବେଶ ମନ୍ତ୍ରଣାଳୟ, ପ୍ରଦୂଷଣ ବୋର୍ଡ କର୍ମଚାରୀ, ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ସ୍ଥାନୀୟ ବାସିନ୍ଦା ବନ୍ଦର ସମ୍ପର୍କରେ ଅନୁକୂଳ ମତ ରଖିଥିବା ବେଳେ ଅନ୍ୟପଟେ ବନ୍ଦର ପାଇଁ ବିସ୍ଥାପିତ ହେଉଥିବା ଲୋକ ସୁନ୍ଦରଠାରେ ଅନୁଷ୍ଠିତ ଜନଶୁଣାଣିରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଭିଟାମାଟି ସୁରକ୍ଷା ମଞ୍ଚ ତରଫରୁ ପ୍ରସ୍ତାବିତ ବନ୍ଦର କରାଇ ନ ଦେବାକୁ ଏକ ପ୍ରକାରର ଅଡି ବସିଛନ୍ତି। ଅସ୍ତରଙ୍ଗବାସୀ ଧାନ, ପାନ, ମୀନ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରନ୍ତି। ବନ୍ଦର ପ୍ରତିଷ୍ଠା ହେଲେ ପ୍ରକୃତିର ଜୈବ ବିବିଧତା ନଷ୍ଟ ହେବ ବୋଲି ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ସ୍ଥାନୀୟ ବାସିନ୍ଦାଙ୍କ ସହିତ ଏହି ଜନଶୁଣାଣିରେ ରାଜନୈତିକ ଦଳର ବ୍ୟକ୍ତିମାନେ ମଧ୍ୟ ଯୋଗ ଦେଇ ନିଜର ମତାମତ ରଖିଥିଲେ।
ବିରୋଧ କରିବାର କାରଣ, ମୁଁ ଯେହେତୁ ଗୋଟେ କଇଁଚ ପ୍ରେମୀ, ବିଗତ 30 ବର୍ଷ ହେଲାଣି କଇଁଚ ସଂରକ୍ଷଣରେ କାମ କରେ। ଯେହେତୁ ଏଠି ବନ୍ଦର କରିବାକୁ ଆସିଛନ୍ତି, ସେମାନେ ଲୋକମାନଙ୍କୁ ବିସ୍ଥାପନ କରି ଜାଗା ବାଡ଼ି ଦେଇପାରିବେ, କିନ୍ତୁ ମୋ କହିବା ମତରେ ଯେଉଁ ବିଦେଶୀ ଅତିଥି ଆସେ ଆମ ଓଡ଼ିଶା ଉପକୂଳକୁ 6 ମାସ ପାଇଁ ଅଣ୍ଡା ଦେବା ପାଇଁ, ତାକୁ ନବଯୁଗ କମ୍ପାନୀ ହଉ କି ଡବଲ ଇଞ୍ଜିନ ସରକାର ହଉ, ଯଦି ଏମାନେ
ନିଜ ଭିଟାମାଟିର ସୁରକ୍ଷା ପାଇଁ ଅଡ଼ି ବସିଛନ୍ତି ସ୍ଥାନୀୟ ଲୋକ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅସ୍ତରଙ୍ଗ ପର୍ଯ୍ୟଟନ କ୍ଷେତ୍ର ଭାବରେ ବି ବେଶ୍ ପରିଚିତ। ବିଦେଶାଗତ ପକ୍ଷୀଙ୍କ ସମାଗମ ଏଠାରେ ହୋଇଥାଏ। ଅଲିଭ ରିଡଲେ କଇଁଛ ଅଣ୍ଡାଦାନ କରିଥାନ୍ତି। ତେଣୁ ସ୍ଥାନୀୟ ଲୋକ କହିଛନ୍ତି, ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ କି ବନ୍ଦର କରାଇଦେବୁ ନାହିଁ। କାକଟପୁର ମାନସ ସାମଲଙ୍କ ରିପୋର୍ଟ, MBC TV.
Bhadrak ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ହଙ୍ଗାମା। ସପ୍ତମ ଜିଲ୍ଲା ପରିଷଦ ବୈଠକ ଚାଲୁଥିବା ବେଳେ ବିଭିନ୍ନ ସମସ୍ୟାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ପରିଷଦ ବୈଠକରେ ବିଭିନ୍ନ ସମସ୍ୟା ଯଥା ବର୍ତ୍ତମାନ ଜିଲ୍ଲାରେ ଧାନ କ୍ରୟ ସମୟରେ ବ୍ୟାପକ ଅବ୍ୟବସ୍ଥା ଓ କଟନୀ ଛଟନୀକୁ ନେଇ ଆଲୋଚନା ଚାଲିଥିଲା। ଗୋଟିଏ ପଟେ ବିଜୁ ଜନତା ଦଳର ବିଧାୟକ, ବ୍ଲକ ଅଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦ ସଭ୍ୟମାନେ ଧାନ କ୍ରୟକୁ ନେଇ ସରକାରଙ୍କୁ ସମାଲୋଚନା କରିଥିବା ବେଳେ ଶାସକ ଦଳର ବିଧାୟକ ଏହାକୁ ଖଣ୍ଡନ କରିବା ସହ ସରକାର ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବା ନେଇ ମନ୍ତବ୍ୟ ଦେଇଥିଲେ। ତେବେ ଅସହିଷ୍ଣୁ ବିରୋଧୀ ଏହାକୁ ସହ୍ୟ ନ କରିପାରି ଏପରି ପ୍ରଦର୍ଶନ କରିବା କଥା ଭଦ୍ରକ ବିଧାୟକ ପ୍ରତିକ୍ରିୟା ରଖିଥିବା ବେଳେ ଚାଷୀଙ୍କ ହିତରେ ସର୍ବଦା ଆମେ ସ୍ୱର ଉଠାଇବୁ କହିଥିଲେ ବିଜୁ ଜନତା ଦଳର ବିଧାୟକ। ତେବେ ଏହି କଥାକଟିକୁ ନେଇ ଉଭୟ ସମର୍ଥକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା।
ସରକାର ଏହା ପ୍ରତି ଧ୍ୟାନ ଦେବା ଦରକାର। ସରକାର ନିଜେ କହିଛନ୍ତି ଯେ କଟନୀ ଛଟନୀ ଏଇ ବର୍ଷ ହବନି, କିନ୍ତୁ ତାହା ସତ୍ତ୍ୱେ ବି ଭଦ୍ରକ ଜିଲ୍ଲାରେ ଯଦି 8ରୁ 12 କିଲୋ କଟାଯିବ, ଚାଷୀମାନଙ୍କୁ ଡରାଯାଉଛି। ଯୋଉ MSQ ଏବଂ ଯୋଉ FAQ ମାନର ଧାନ ମେସିନ ଏବଂ ଗ୍ରେନ୍ ଆନାଲାଇଜର ମେସିନ ଯୋଉ ଅଛି, ତାକୁ ଦେଖେଇକି କହୁଛନ୍ତି 24 କ୍ୱିଣ୍ଟାଲ, କ୍ୱିଣ୍ଟାଲରେ 24 କିଲୋ କଟିବ। ଏମିତି କହିକି ଚାଷୀମାନଙ୍କୁ ଡରାଇକି ଭୟଭୀତ କରାଯାଇକି ତାଙ୍କଠୁ 8ରୁ 12 କିଲୋ ପର୍ଯ୍ୟନ୍ତ ଧାନ କଟାଯାଉଛି।
ତ 8ରୁ 10% ଯୋଉ ଧାନ କଟନୀ ଛଟନୀ କାହା ନିର୍ଦ୍ଦେଶ ରହୁଛି? ସରକାର କହୁଛନ୍ତି 1% ଧାନ କଟାଯାଇ ପାରିବ ନାହିଁ। FAQ ମାନ ମେସିନ ଦେଇଛନ୍ତି, ସେ ମେସିନ ଯଦି ଉଡ଼େଇଦେବ ଆପଣ 20% ଧାନ ପଳେଇବ। ତ କୋଉଟା ଆମେ ଗ୍ରହଣ କରିବା? ତେଣୁ ସେଇ କଥାକୁ ନେଇ ଚାଷୀମାନେ ଯେତେବେଳେ ଗୃହ ମଧ୍ୟକୁ ପ୍ରବେଶ କରି ଆସିଲେ, ସେ ବାବଦରେ ଆଲୋଚନାକୁ ଯାଇ ବାକବିତଣ୍ଡା ହବା ଆଜ୍ଞା ସ୍ୱାଭାବିକ କଥା। ଗୋଟେ ମିଟିଂ ଯେତେବେଳେ ଅଛି, ଗୋଟେ ବୈଠକ ହଉଛି, ଚାଷୀ ଏବଂ ବିଭିନ୍ନ ଲୋକଙ୍କର ସମସ୍ୟାକୁ ନେଇକି ସେମାନେ ଆସୁଛନ୍ତି।
ସୈଫ ଅଲି ଖାନଙ୍କୁ ଆକ୍ରମଣ ମହାରାଷ୍ଟ୍ର ରାଜନୀତିରେ ଏଣେଇ।
ମାମଲାକୁ ନେଇ ହିନ୍ଦୁତ୍ୱ କାର୍ଡ ଖେଳିଛନ୍ତି ମନ୍ତ୍ରୀ ନୀତେଶ ରାଣେ। ସୈଫିଙ୍କୁ ନେଇ ସୁପ୍ରିୟା ସୁଲେଙ୍କ ଚିନ୍ତାଜନକ ବୟାନକୁ ଫୁ କରି ଉଡ଼ାଇ ଦେଇଛନ୍ତି ନୀତେଶ। ତେବେ ଏକ ପବ୍ଲିକ ମିଟିଂରେ ପ୍ରଶ୍ନ କରିଛନ୍ତି, ଆପଣ କେବେ ଶୁଣିଛନ୍ତି କି ସାବରମତୀ ସାଂସଦ ସୁପ୍ରିୟା ସୁଲେ ଓ ଏନ୍ସିପି ନେତା ଜିତେନ୍ଦ୍ର ଆୱାର୍ଡ କୌଣସି ହିନ୍ଦୁ କଳାକାରଙ୍କୁ ନେଇ ଚିନ୍ତିତ ଅଛନ୍ତି? ରାଣେଙ୍କ ଏଭଳି କିଛି ବୟାନବାଜି ଏବେ ମହାରାଷ୍ଟ୍ର ରାଜନୀତିରେ ସୃଷ୍ଟି କରିଛି ବିବାଦ।
ମୁମ୍ବାଇରେ ସୈଫଙ୍କ ଉପରେ ଆକ୍ରମଣ, ସୁରକ୍ଷିତ ମୁମ୍ବାଇ ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ସୈଫକୁ ଆକ୍ରମଣ କରିଥିବା ଅଭିଯୁକ୍ତ ବାଂଲାଦେଶୀ ସେହଜାଦକୁ ଥାନାରୁ ଗିରଫ କରିଛି ପୋଲିସ। ରିମାଣ୍ଡରେ ସତ ଓଗାଳୁଛି ସେହଜାଦ। ଅନ୍ୟପଟେ ସୈଫ ଅଲି ଖାନଙ୍କ ଆକ୍ରମଣ ମାମଲାକୁ ନେଇ ମହାରାଷ୍ଟ୍ର ରାଜନୀତିରେ ବିବାଦ। ସାବରମତୀ ସାଂସଦ ସୁପ୍ରିୟା ସୁଲେଙ୍କ ଚିନ୍ତାଜନକ ଓ ଏନ୍ସିପି ନେତା ଜିତେନ୍ଦ୍ର ଆୱାର୍ଡକୁ ଜବାବ ଦେବାକୁ ଯାଇ ବିଜେପି ନେତା ରାଣେ ପ୍ରଶ୍ନ କରିଛନ୍ତି, କାହିଁକି ଏନ୍ସିପି ନେତା ଜିତେନ୍ଦ୍ର ଆୱାର୍ଡ କିମ୍ବା ସାବରମତୀ ସାଂସଦ ସୁପ୍ରିୟା ସୁଲେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଘଟଣାରେ ଚିନ୍ତିତ ନଥିଲେ? ସୈଫ ଅଲି ଖାନ, ଶାହରୁଖ ଖାନଙ୍କ ପୁଅ ଏବଂ ଏନ୍ସିପି ନେତା ନବାବ ମଲ୍ଲିକଙ୍କୁ ନେଇ କିନ୍ତୁ ଚିନ୍ତିତ ସୁପ୍ରିୟା ସୁଲେ। ଜଣେ ଖାନ ଅସୁବିଧାରେ ପଡ଼ିଲେ ବିରୋଧୀମାନେ ଚିନ୍ତା ପ୍ରକଟ କରନ୍ତି। କୌଣସି ହିନ୍ଦୁ କଳାକାରଙ୍କୁ ନେଇ କେବେ ଚିନ୍ତିତ ଅଛନ୍ତି କି? ସୈଫକୁ ଛୁରାମାଡ଼ ଘଟଣାରେ ସନ୍ଦେହ ପ୍ରକାଶ କରିଛନ୍ତି ନୀତେଶ ରାଣେ। ବାସ୍ତବରେ ଆକ୍ରମଣ ହୋଇଛି ନା ଅଭିନେତା ଅଭିନୟ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଆଗରୁ ବାଂଲାଦେଶୀ ମୁମ୍ବାଇ ବନ୍ଦରରେ ରହୁଥିଲେ, ଏବେ ସେମାନେ ଘରେ ପ୍ରବେଶ କରିବା ଆରମ୍ଭ କରିଛନ୍ତି। ନୀତେଶ ରାଣେଙ୍କ ଏଭଳି ବିବାଦୀୟ ବୟାନକୁ ନେଇ ଜୋର ଧରିଛି ମହାରାଷ୍ଟ୍ରରେ ରାଜନୀତି। Bureau report, MBC TV.
Corona HMPV ପରେ ଏବେ ଚିନ୍ତା ବଢ଼ାଇଲାଣି ବିରଳ ସ୍ନାୟୁରୋଗ ଜିବିଏସ୍। ପୁନେରେ ପ୍ରଥମ ଆକ୍ରାନ୍ତଙ୍କ ମୃତ୍ୟୁ ସୂଚନା। 67 ଜଣ ରୋଗୀ ଚିହ୍ନଟ ପରେ ଦେଶବ୍ୟାପୀ ଭୟର ବାତାବରଣ। ସବୁଠୁ ଚିନ୍ତାଜନକ କଥା ହେଉଛି, ସ୍ନାୟୁଜନିତ ରୋଗ ଜିବିଏସ୍ ରୋଗର କାରଣ ଜାଣିପାରୁନାହାନ୍ତି ଡାକ୍ତର। ଏହାକୁ ରୋକିବାକୁ କୌଣସି ନିର୍ଦ୍ଦିଷ୍ଟ ମେଡିସିନ ବାହାରି ନାହିଁ। କେବଳ ଲକ୍ଷଣ ବନ୍ଦ ପାଇଁ ଡାକ୍ତରମାନେ ଚିକିତ୍ସା କରୁଛନ୍ତି। ବର୍ତ୍ତମାନ ମହାରାଷ୍ଟ୍ର ପୁନେରେ ଆତଙ୍କ ଖେଳାଇଛି ଜିବିଏସ୍। 67 ଜଣ ଲୋକ ଏହି ବିରଳ ସ୍ନାୟୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 13 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ତେବେ ରୋଗୀ ସଂଖ୍ୟା ବଢୁଥିବା ଦେଖି ତତ୍ପର ହୋଇଛନ୍ତି ମହାରାଷ୍ଟ୍ର ସରକାର। ରୋଗର କାରଣ ଖୋଜିବାକୁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ରାଜ୍ୟରେ ଜାନୁଆରୀରୁ କଲବଲ କଲାଣି ଖରା। ମାଘ ମାସରେ ଜାଡ଼ ବଦଳରେ ଉପରମୁହାଁ ପାରଦ। ଉପକୂଳରୁ ଆଭ୍ୟନ୍ତର ସବୁଠି ଗରମ। ଦିନ ସମୟରେ ବାୟୁମଣ୍ଡଳ ଶୁଷ୍କ ରହୁଥିବା ବେଳେ ରାତିରେ ସମୁଦ୍ରରୁ ବାୟୁ ପ୍ରବାହିତ ହେଉଛି। ଫଳରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଅନ୍ୟପଟେ ରାଜ୍ୟରେ ଗୁରୁଚାପ ବଳୟର ପ୍ରଭାବ ଜାରି ରହିଛି। ତେବେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 18 ଡିଗ୍ରୀ ରେକର୍ଡ ହୋଇଛି। ଏହାରି ମଧ୍ୟରେ ପାଣିପାଗ ବିଭାଗ ପକ୍ଷରୁ ଆଗାମୀ 24 ଘଣ୍ଟା ପାଇଁ କୁହୁଡ଼ି ନେଇ ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 18ଟି ଜିଲ୍ଲାରେ ଘନ କୁହୁଡ଼ି ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ତାପମାତ୍ରା ବୃଦ୍ଧି ହେବ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ନେଇ ପୂର୍ବାନୁମାନ କରାଯାଇଛି। ଭ୍ୟୁଜ୍ ଟୁ ନାଇଟ୍ରେ ଆଜିର ପ୍ରସଙ୍ଗ ରାଜ୍ୟ ବଜେଟ୍ ଫୋକସ୍ରେ ଗରିବ। ଆଲୋଚନାରେ ସାମିଲ ହେବେ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବରିଷ୍ଠ ବିଜେପି ନେତା, ରଜନୀ ମହାନ୍ତି, ମୁଖପାତ୍ର ପ୍ରଦେଶ କଂଗ୍ରେସ, ବିଭୂତି ଭୂଷଣ ଦାସ, ଅର୍ଥନୀତି ବିଶେଷଜ୍ଞ। ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।